ଆଜିର ଭିଡ଼ିଓଟି ଚାଲୁ କରିବା। ତ ଏଇଟା ଚାଲ, ଏ ଭିଡ଼ିଓଟି ଆରମ୍ଭ କରିବା। ଆଉ ଚଲ, ଖାଇବା ବାଢ଼, ଖାଇବା, ଖାଇକିରି ଇଏ କରିବା। ଆଉ ଆଜି ତ
ହାତ ଭାଙ୍ଗିଯିବ ସେ ସୁକୁଟିଟା ରେ, ସେ ସୁକୁଟିଟା।
ଏ ବାବୁ, ତମେ କାହିଁ ଦୁଷ୍ଟ ବେଶୀ ହଉଛ?
ଚାଲ ଗାଧେଇ ଚାଲ, ତମେ ଗାଧେଇ ଚାଲ ଚାଲ।
ଚାଲ, କ'ଣ ବାଢ଼ି ଦେଲେଣି ପରା?
ଭୋଗ ଲାଗୁଛି।
କାଇଁ, ଟିକେ ଟିକେ। ଓହୋ, ଭୋଗ ଲଗେଇ ଦେଲେଣି। ଓ ଚାଲ। ଏଇଟା ଆମ ପ୍ରଥମ ଗଳିର ଗଣେଶ। ଓ ଭାଇ, କି ମସ୍ତି କରୁଛନ୍ତି! ଓ ବୋ ଓ ଚାଲ, ଆଗକୁ ଯିବା ପୋଲିସ କଲୋନୀ ଆଡ଼କୁ। ଆରେ ରେ ଭାଇ, ଏଠି ଟ୍ରାଫିକ୍ ଜାମ୍। ପୋଲିସ କଲୋନୀଟି ଏଇଟା ଗୋଟେ ବହୁତ ବଢ଼ିଆ ମୂର୍ତ୍ତି ହେଇଛି। ଆଉ ମୋବାଇଲଟା ମୋତେ ଦିଅ, ମୋବାଇଲଟା। ଓ ଭାଇ, ଚାଲ ଯିବା ଆଗକୁ, ଦେଖିବା ଆସ। ଏ ଛୋଟ ପିଲାମାନେ ତାଙ୍କ ବାପା ସହିତ ନେଉଛନ୍ତି। ଗଣପତି ବାପ୍ପା ଆଇଲା। ଓ ଭାଇ, କରିଦେବୁ ବାବୁ ଅଦା ଲଡୁ। ଚାଲ ଆଗକୁ ଯିବା। ତ ଗାଇସ୍, ଭିଡ଼ିଓଟି ଶେଷ ଯାଏଁ ଦେଖିବ। ଆଉ ଆଗକୁ ଆଗକୁ ବହୁତ ବଡ଼ ବଡ଼ ମେଢ଼ ଅଛି। ଏଇଟା ତ ଶୁରୁଆତ, ପଛରେ ଅଗଲେ ବରସାନେ ତ ଲାଗିଥାନ୍ତା, ଆହୁରି ଭଲ ହେଇଥାନ୍ତା। ତ ଚାଲ, ଆମେ ଆଗକୁ ଆଗକୁ ଭଲରେ ଭଲରେ ଟ୍ରାଏ କରୁ ଆଉ ଆପଣମାନେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚାଲ ଆଗକୁ ଯିବା।
ଏ ରୁମଟାରେ ଭଡ଼ା ନିଏ କି ନା ସୋରୁମଟା କରି?
ଆଉ ନା।
ଏଇଟା ଭଡ଼ା ଦେବେନି।
ବଢ଼ିଆ ଫ୍ଲାଟ୍ଟା ହେଇଛି ଯେ। ଏମିତି କେତେ ଫ୍ଲାଟ୍ ଅଛି, ଆମ ଜୀବନ କଟିଯିବ, ଇଣ୍ଡିଆର ଫ୍ଲାଟ୍ରେ ରହିପାରିବାନି। ଗୋଟେ ପାଖରେ ଗୋଟେ ଛୋଟ ଦୋକାନ ଥିଲା, ଏଠୁ ଦୁଇଟା ଗୁଟଖା କିଣି, ପାଣି ବୋଟଲ, ପିଲାମାନଙ୍କ ପାଇଁ ଟିକେ କୁରକୁରୁ। ଆଉ ତ ଏମିତି ଚାଲ ଯିବା, ଆହୁରି ଆଗକୁ ଯିବା, ଡୁମେଶ ଯାଏଁ ଯିବା। ଆଉ ଦେଖିପାରୁଥିବ ସୁରଟ। ଆଉ ଏଠି ମଉସା ଛୋଟ ଗୋଟେ ଦୋକାନ ଲଗେଇଛନ୍ତି, ମାନେ ଗରମରେ ପାଣି ଫାଣି ସବୁ ଯାହା ହଉ ଟିକେ ମଦତ ହେଉଛି। ଚାଲ ଆମେ ଆଗକୁ ବଢ଼ିବା।
ଲାଲ ଘୋଡ଼ା।
ଏଇଟା ବେସୁ ରୋଡ଼ରେ ଏଇ ଘୋଡ଼ାଟା କିଏ କିଏ ଦେଖିଛ? ଯିଏ ସୁରାଟରେ ଥିବ ତ ଏଇଟା ଦେଖିଥିବ ନିଶ୍ଚୟ। ଏବେ ବହୁତ ଭିଡ଼ିଓରେ ଫେମସ୍ ଅଛି ଲାଲ ଘୋଡ଼ା। ଗାଡ଼ିଟା ଆଗରେ ରହିଗଲା। ଟ୍ରାଫିକ୍ରେ ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସାଇଡ଼୍ କାଟିଦେବା କି? ଓହୋ ଓ ଭାଇ, ମସ୍ତ ହେଇଛି।
ଭଗବାନ ଛୋଟ କିନ୍ତୁ ଗାଡ଼ି ବଡ଼, ପବ୍ଲିକ ଅଧିକ ହେଇଯାଇଛି।
ଭାଇ, ଏଇଟା 16 କିଲୋମିଟର ଡୁମେଶ ରୋଡ଼। 16 କିଲୋମିଟରରେ ରାସ୍ତାର କୋଉଠି ଟିକେ ଫାଙ୍କ ଦେଖିବାକୁ ପାଇବ।
ଆଜି ପବ୍ଲିକ ନାଇଁ, ବାଇକରେ ଯାଉଛୁ।
ମାନେ ଲୋକ ଭାଇ, ଓ ଭାଇ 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 ଭାଇ, ଏଇଠୁ ଭିଡ଼ିଓ ଚାଲୁ କରିଦେବି କଣ? ଏଇଠୁ ହଟଉଛି ଆମର ପାଖରେ ତମକୁ ଖାଉନଥିଲି। ଭାଇ, ଏଠୁ ପୁରା ଟ୍ରାଫିକ୍ ଜାମ୍ ଏଠୁ।
Traffic jam.
ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ଗଣେଶ। କେତେଟା ଗଣେଶ ହେଲା ଗଣିଛ ନା? କେତେଟା ଗଣେଶ ହେଲା ଆମକୁ କମେଣ୍ଟରେ କହିବ। ତମେ କେତେଟା ଗଣେଶ ଦେଖିଲ? ତ ଗାଇସ୍, ଭିଡ଼ିଓଟା କେମିତି ଲାଗିଲା ଆଉ ଆମେ କେଉଁ ପ୍ରକାର ଆଉ କାମ କରିବାକୁ ହେବ ୟୁଟ୍ୟୁବରେ? ୟୁଟ୍ୟୁବରେ ତ ଆମକୁ କାମ କରିବାକୁ ହିଁ ପଡ଼ିବ, କିନ୍ତୁ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ପ୍ରଥମ ପ୍ରଥମରେ କିଛି ଭିଡ଼ିଓ ହେବନି, କିନ୍ତୁ ଏଇ ଜାଗାରେ ହିଁ ଯଦି ବଡ଼ ବଡ଼ ୟୁଟ୍ୟୁବର ବା ଭଲ ଭଲ କ୍ୟାମେରା ବା ଭଲ ଭଲ ମାଇକ୍ ଧରି ଯଦି ଭିଡ଼ିଓ କରନ୍ତେ, ବହୁତ ଭଲ ହୁଅନ୍ତା। ତ ଆମେ ଆମର ଯଥାସମ୍ଭବ ପ୍ରୟାସ କରିଛୁ। ଆଉ ଆମକୁ ସପୋର୍ଟ କରିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଚାଲ ସମସ୍ତେ ଆଉ ଏକ ଭିଡ଼ିଓରେ ଦେଖିବା। ରାଧେ ରାଧେ।